ଚିକେନ ଢାଳ, ମସଲା ହେଇଗଲାଣି।
ଭଲ ହେଇଛି, ସବୁ ବଢ଼ିଆ ହେଇଛି, ଭଲ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ସ୍ୱତନ୍ତ୍ର କ'ଣ ନା, ମୋ ସାଙ୍ଗରେ ଯେଉଁ ଆସେ ମୋ ସାଙ୍ଗ, ସାନ ଭାଇ ହେବ, ତାର ହେଉଛି ଜନ୍ମଦିନ। ସେ ରହୁଛି ବହୁତ ଦୂରରେ, କିନ୍ତୁ ଆଜି ଜନ୍ମଦିନ ପାଳନ କରିବା ପାଇଁ ସ୍ପେଶାଲ ଆସିଛି ବଣଭୋଜିକି। ଏଇ ବଣଭୋଜିରେ ଆଜି କିଛି କୁନି ଭାଇ ଭଉଣୀଙ୍କ ସହିତ, ଆଉ ତା ଜନ୍ମଦିନ ସେ ଘରେ ପାଳିଥାନ୍ତା, କିନ୍ତୁ କହିଲା ନାଇଁ ଭାଇ, ବଣଭୋଜିକି ଯିବା ଆଉ ଆଜି କିଛି ସେ କୁନି ଭାଇ ଭଉଣୀଙ୍କ ସହିତ ସମୟ ଅତିବାହିତ କରିବା ଆଉ ଘରେ କେକ୍ ଫେକ୍ କାଟିବାନି, ଜନ୍ମଦିନ ସେଇଠି କରିବା। ଆଉ ସେଇଥିପାଇଁ ମୁଁ ତା ଜନ୍ମଦିନ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, କେମିତି ସେ ଯୁଗ ଯୁଗ ଜିଉ ଆଉ କେମିତି ତାର ଉତ୍ତରୋତ୍ତର ଉନ୍ନତି ହଉ। ଆସୁନ, ଏଇଠିକି ଆସୁନ। ହଉ।
ନମସ୍କାର ଦର୍ଶକ ବନ୍ଧୁ।
ଜୟ ଜଗନ୍ନାଥ। ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଟିକେ ସ୍ନେହ ଦିଅନ୍ତୁ ଭାଇ ଟିକେ ଆଉ ଆଶୀର୍ବାଦ କରନ୍ତୁ, ଯେମିତି ଟିକେ ଯୁଗ ଜନ୍ମା ହଉ। ହଉ, ଆଉ ସିଏ ଆଜିର ଯେତିକି କଣ୍ଟ୍ରିବ୍ୟୁସନ୍ ସବୁ ତାର ରହିଛି, ଆଉ ସିଏ ସେଇ କୁନି ଭାଇ ଭଉଣୀଙ୍କ ସହିତ ଆଜି ଜନ୍ମଦିନ ପାଳନ କରିବା। ଆଉ ବଣଭୋଜିରେ ରୁହନ୍ତୁ। ଆଉ ରୋଷେଇରେ କ'ଣ ହେବ ନା, ଆମର ସାଧା ଭାତ ଆଉ ଚିକେନ୍ ଟିକେ କରିକି କୁନି ଭାଇ ଭଉଣୀଙ୍କ ସହିତ ଆଜି ବଣଭୋଜି କରିବା। ହଉ, ଆଶା କରୁଛି ଆଉ ଟିକେ ଚ୍ୟାନେଲଟିକୁ ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ। ଭାତ ବସେଇ ଦେଇଛୁ। କିନ୍ତୁ ଦେଖିବାକୁ ଗଲେ ବର୍ଷା ଲାଗି ରହିଛି, ଟିକେ ଟିକେ ଝିପ୍ ଝିପ୍ ବର୍ଷା ହଉଛି, ବେଶୀ ହଉନି। ଭାତକୁ ଏଇନା ଦମ ଦେଇଦବା। 250 ଗ୍ରାମ ତେଲ ଦବା 5 କିଲୋ ଚିକେନ ପାଇଁ। ଗୋଟା ମସଲା ଯିବ ଏଇନା। 5 କିଲୋ ଚିକେନ ପାଇଁ ଅଧ କିଲୋ ପିଆଜ। ବର୍ତ୍ତମାନ ପିଆଜ ପକେଇଦବା। ପିଆଜ ଆଉ ଟିକେ ଭାଜି ହେଇଯାଉ, ତାପରେ ଅଦା ରସୁଣ ପକେଇବା। 5 କିଲୋ ଚିକେନ ପାଇଁ 200 ଗ୍ରାମ ଅଦା, 200 ଗ୍ରାମ ରସୁଣର ପେଷ୍ଟ। ଏଇଟା କାହିଁ ଛାଡ଼ିବା, ଦେଇଦେବ ନା। ବର୍ତ୍ତମାନ ଏହାର କଞ୍ଚା ବାସ୍ନା ଛାଡ଼ିବା ପାଇଁ ଭାଜିବା ଏଇନା ଟିକେ। ଅଦା ରସୁଣ ହେଇଗଲାଣି, ବର୍ତ୍ତମାନ ବିଲାତି, କଞ୍ଚା ଲଙ୍କା ଦବା। 250 ଗ୍ରାମ ବିଲାତି ଆଉ ତା ସହିତ ଖଣ୍ଡେ ଲଙ୍କା। ବର୍ତ୍ତମାନ ଲୁଣ ଦେଇଦବା, ଏତିକି ଲୁଣ ଦେବାକୁ ପଡ଼ିବ। ଲୁଣ, ଦେଢ଼ ଚାମଚ ହଳଦୀ ପାଉଡର, ଚିକେନ ମସଲା 50 ଗ୍ରାମ ଚିକେନ ମସଲା। ଚିକେନ ମସଲା ପକେଇଲା ପରେ ମସଲାକୁ ଏଇନା ବର୍ତ୍ତମାନ ପାଗ ଦବା। ପାଣି ଟିକେ ଲାଇଟ୍ ଅଳ୍ପ। ମସଲା ଆଉ ଟିକେ ସିଝିବ। ଚିକେନ ଢାଳ, ମସଲା ହେଇଗଲାଣି।
ଏଇନା ଚିକେନକୁ ପୁରା ଦମ ଦବା, କଷା ହବ ଯୋଉଟା। ଛୁଆ ଖାଇବେ, ଟିକେ ମସଲା କମ ପଡିଛି। ଆଉ ବର୍ଷାର ମାତ୍ରା ଟିକେ ବଢିଗଲା, ସେଥିପାଇଁ ରେକର୍ଡିଂ କରିହେଲାନି। ପୁରା କଲର ହେଇକି ରେଡି ହେଇଗଲାଣି ଚିକେନ। ବର୍ତ୍ତମାନ ଓହ୍ଲେଇବା। ଛୁଆ ଆସିଲେଣି। ହାଏ, ଆସ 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 ଆସ।
ହଁ, ଆସେ ଆସେ। ଭାଇନା ଆସିଲେ।
ଏତିକି ଠିକ ହଉଛି ନା?
ଜମ୍ପ ପେସେ।
ଭଲ ହେଇଛି।
ସବୁ ତରକାରୀ ବି ଭଲ।
ବଢିଆ ହେଇଛି, ଭଲ। ତରକାରୀ ବି ଭଲ, ଭାତ ବି ଭଲ, ସବୁ ଭଲ।
ରୋଷେଇ ଭଲ ହେଇଛି।
ବାପେ ଚୁଲି କାନା ଚେᱫ ᱞᱟᱹᱜᱤᱫ ᱱᱚᱣᱟ ᱫᱚᱢ
ଆଉ ତୁମେ ଡାକିଲ ଆମକୁ, ବହୁତ ଖୁସି ଲାଗିଲା ଆମକୁ।
ଧନ୍ୟବାଦ ମାଉସୀ।
ହେଲେ କେମିତି ହେଇଛି? ଭଲ ଆସିଛି ତ? ଭଲ।
ଆଜ୍ଞା ମତେ।